ହାଇ ଏଭ୍ରିୱାନ୍, ତପନ ଜୟା ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଟା ମୋର ଫାଷ୍ଟ ବ୍ଲଗ୍ ନା। ଇଏ ମୋର ରୁମ୍। ଏବେ ଯିବା, ଡ୍ୟୁଟି ଟାଇମ୍ ହେଇଗଲାଣି। ଓକେ, ଲାଇଟ୍ ବନ୍ଦ, ଜୋତା ଏଇ ବାଟେ ଦେଇକି ଯିବା ରେଷ୍ଟୁରାଣ୍ଟ। ଏଇଠୁ 15 ମିନିଟ୍, 15 ମିନିଟ୍ ବି ନୁହଁ, 10 ମିନିଟ୍ ପାଖାପାଖି ରୋଡ଼। ଦେନ୍ ଚାଲିକି ଯାଇତେ ପଡ଼ୁଛି ଡେଲି। ଗାଡ଼ି ତ ଆମ ପାଖରେ ନାହିଁ। ହର୍ନ ଉପରେ ହର୍ନ ମାରି ଚାଲିଛନ୍ତି। ଏ ଏରିଆର ସବୁଠୁ ବଡ଼ ରେଷ୍ଟୁରାଣ୍ଟ ହେଉଛି ଏଇଟା ଭାଗ୍ୟସାଗର। ଏଠିକି ଲଜ୍, ଖାଇବା, ରହିବା ସବୁ ମିଳିବ ଏଠି। ମୁଁ ରେଷ୍ଟୁରାଣ୍ଟରେ ହିଁ ଜବ୍ କରେ, କୁକିଂ। ରେଷ୍ଟୁରାଣ୍ଟ ଆଗରେ ଲେଖା ହେଇଛି ନାସ୍କୋ ରେଷ୍ଟୁରାଣ୍ଟ, ସେଇଠି ଜବ୍ କରେ। ଏବେ ଯାଇକି ରେଷ୍ଟୁରାଣ୍ଟ ପାଖରେ ଆପଣଙ୍କୁ ଦେଖାଉଛି। ଏଇଠି ଷ୍ଟାର୍ଟ ରେଷ୍ଟୁରାଣ୍ଟ। ଏଇଟା ଆମର ଜୁସ୍ କାଉଣ୍ଟର। ବାପରେ ବାପ, ଏତିକି ଚିକେନ୍ ମୁଁ ଆଜି କାଟିବି। ବହୁତ କାମ, ବହୁତ କାମ। ଏତେ ସାରା ଚିକେନ୍, ଏଠି ଚିକେନ୍, ଏଠି ଚିକେନ୍।
Hello, hi, hello. Shawarma ପାଇଁ ବୋନଲେସ୍ କେତେ ସୁନ୍ଦର ଭାବେ କାଟୁଛି ଦେଖ।
ଦେଖନ୍ତୁ, ଏଇଟା ଆମର ରେଷ୍ଟୁରାଣ୍ଟର ଲୁକ୍। ଏଠି ପାର୍ସଲ କାଉଣ୍ଟର, ଏଠି ପାର୍ସଲ ହୁଏ ଏପଟରେ। ଏବେ ଦେଖନ୍ତୁ, ସାୱାରମା ଷ୍ଟାଣ୍ଡ କରେଇଦେଲି। ଦେନ୍ ରେଡ଼ି ହେଇଗଲା ପରେ ଆପଣଙ୍କୁ ଦେଖାଉଛି। ଏବେ ଷ୍ଟାର୍ଟ ହେଇଯାଇଛି ଶର୍ମା। ଦେନ୍ କଷ୍ଟମର ରେଡ଼ି ହେଇଯାଇଛି। ଏବେ କଷ୍ଟମର ଆସିଲେ ଦେନ୍ ରେଡ଼ି କରିକି ଦିଆଯିବ। ଇଏ ହେଉଛି ମୋର କାଉଣ୍ଟର, ଯିଏକି ମୁଁ ଏଥିରେ ଏଇ ଡିପାର୍ଟମେଣ୍ଟରେ କାମ କରେ। ଆମର ଇମରାନ ଭାଇ ବନାଉଛନ୍ତି ଆନ୍ଧ୍ରା ଫ୍ରାଏ, ଯିଏକି କବାବ 5 ପିସ୍ ପକାଇଛନ୍ତି, ତା ଦେହରେ ସୋୟା ସସ୍ ପକାଇ ଦେଇଛନ୍ତି। ଆଉ କ'ଣ ପକାଇଛନ୍ତି ମୁଁ ଆଗତୁରା ଦେଖେଇଥିଲେ କହିଥାନ୍ତି, କିନ୍ତୁ କ'ଣ ପକାଇ ଦେଇଛନ୍ତି ମୁଁ ଜାଣିନି।
ଓଡ଼ିଆରେ କହିଲେ କ'ଣ ହବ? ଓଡ଼ିଆରେ କ'ଣ?
ଆମେ ହିନ୍ଦୀ କହିପାରିବୁନି ନା, ସେଇଥିପାଇଁ ଓଡ଼ିଆରେ କରୁଛୁ।
ये बड़ी अच्छी बात कही।
ଓଡ଼ିଆ ସମସ୍ତେ ବୁଝିବେ। ରେଡ଼ି କରନ୍ତୁ, ମୋ ଭିଉଅର୍ସ ମାନେ ୱେଟ୍ କରୁଛନ୍ତି ଦେଖିବା ପାଇଁ।
ये क्या है? Oh my God! Wow!
ଆମର କହିକି ଯାଇଥିଲେ ତନ୍ଦୁରୀ ମାଷ୍ଟରକୁ ବାହାର କରିବା ପାଇଁ, ମୁଁ ଭୁଲି ଯାଇଛି। ଇଏ ହେଉଛି ବାର୍ବିକ୍ୟୁ। ମାଷ୍ଟର ଆସିଲେ ରୁମାଲି ରୁଟି ମାରିବେ। ଏବେ ଯିବା ଖାଇବା।
ଫ୍ରାଏଡ଼୍ ରାଇସ୍ ଆଜି ତ ମୁଁ ଖାଏନି, ତଥାପି।
ରାଇସ୍ ନଥିଲେ ଖାଇବାକୁ ପଡ଼େ।
ବାସ୍, ସେତିକି ରାଇସ୍ ବହୁତ। କରି ନେଇଯିବା, ଚିକେନ୍ କରି। ନେଇଯିବା, ଚିକେନ୍ କରି ରେଡ଼ି। ନନଭେଜ୍ ହୋଟେଲ ମ୍ୟାଡ଼ାମଙ୍କର ଗୁରୁବାର ତ ମ୍ୟାଡ଼ାମ ଆଜି ଖାଉଛନ୍ତି ବିସ୍କୁଟ, ସାଇଡ଼ରୁ ଚା ଆଣିଛନ୍ତି। ରାଇସ୍ ଖାଇବେନି, ରାତି 12ଟା ପରେ ଆଜି ଖାଇବେ ଯାଇକି ମ୍ୟାଡ଼ାମ, ନା କ'ଣ?
तू चुप रे बाबा, तू चुप रे, हाँ?
ମ୍ୟାଡ଼ାମକୁ କୁହାହେଉଛି, ଆମ ମ୍ୟାନେଜର ଯିଏ, ସିଏ କହୁଛନ୍ତି ଯାଇକି କିଛି ଖାଇକି ଆସନ୍ତୁ ସାଇଡ଼୍ ହୋଟେଲରେ, ଯେହେତୁ ଭେଜ୍ ହୋଟେଲ ଅଛି। ସିଏ ବିସ୍କୁଟ ଚା ଖାଇକି ଆପଣ ରହିବେ। ମ୍ୟାଡ଼ାମ ଆମର ବିସ୍କୁଟ ଚା ଖାଇକି ରହିବେ ଆଜି।
मैं ऐसों के मुंह नहीं लगता।
ଏଟା ହେଉଛି ମୋ ଡିପାର୍ଟମେଣ୍ଟ। ଯେହେତୁ ରୋଲ୍ ଷ୍ଟାର୍ଟ ହେଇଗଲାଣି, ଆପଣ ବି ଦେଖିଥିବେ ରୋଲ୍। ଇଏ ଆମର କୃଷ୍ଣା ଭାଇ ଆମକୁ ପ୍ଲାଷ୍ଟିକ୍ ସବୁ କଭର୍, କଣ୍ଟେନର୍ ସବୁ ସପ୍ଲାଏ କରୁଛନ୍ତି। ଏତେ ଲୋଡ଼୍ କରିଦେଇଛନ୍ତି ଯେ ତାଙ୍କଠୁ ଉଚ୍ଚା ତାଙ୍କ ପେଟି, ତାଙ୍କର ମତଲବ ତାଙ୍କ କରିସ୍ମା ଗାଡ଼ିଟା, ସେଥିରେ ସବୁ ଲୋଡ଼୍ ହେଇସାରିଛି। ଏତେ ଉଚ୍ଚା କି ତାଙ୍କ ଗୋଡ଼ ବି ପାଦ ତଳେ ଲାଗୁନି, ପୁରା ଉପରେ ଉପରେ ଉଠୁଛନ୍ତି। कृष्णा भाई, कैसे हैं? बढ़िया है सब। ମୋ ରୋଲ୍ ପାଇଁ କଭର୍ କାଲି ସରିଯାଇଥିଲା, ଆଜି ନେଇକି ଆସନ୍ତି କୃଷ୍ଣା ଭାଇ। लेके जाओ अंदर सब, मैं ये ले लिया बस।
A few moments later.
Madam ଏବେ ଆହ୍ୱାନ ଦେଇ ସହିତ ଖେଳୁଛନ୍ତି।
A few moments later.
ତ ଗାଇଜ୍, ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ରାତି ପ୍ରାୟ ଆରାଉଣ୍ଡ 12ଟା 45 ପାଖାପାଖି ହେଇଗଲାଣି। ଡ୍ୟୁଟିରୁ ଖାଇକି ଆସୁ ଆସୁ ଆମକୁ ବି ଲେଟ୍ ହେଇଗଲା। ତ ଭିଡ଼ିଓଟାକୁ ଆମେ ଏଇଠୁ ଏଣ୍ଡ କରୁଛୁ। ଯଦି ଏଇଟା ଯେହେତୁ ଆମର ଫାଷ୍ଟ ବ୍ଲଗ୍, ଯଦି ଆମ ବ୍ଲଗ୍ରେ କିଛି ବି ମିଷ୍ଟେକ୍ ଥାଏ, ତ ଆମକୁ କମେଣ୍ଟ ମାଧ୍ୟମରେ
କମେଣ୍ଟ କରିବା ପାଇଁ ଜମା ଭୁଲିବେନି।
କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆମେ ତାକୁ ଆଗକୁ ତା ରିପ୍ଲେସ୍ କରିବା ପାଇଁ ଚେଷ୍ଟା କରିବୁ, କିଛି ଭଲ କରିବା ପାଇଁ ତାଠୁ ଚେଷ୍ଟା କରିବୁ।
ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଟା ଯେହେତୁ ମୋର ଫାଷ୍ଟ
ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମକୁ ସପୋର୍ଟ କରନ୍ତୁ। ଆମେ ଆଗକୁ ନିଶ୍ଚୟ କିଛି ଭଲ କରିବୁ ବୋଲି ଆଶା ରଖିଛୁ। ତ ଏବେ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ।
Love you all.
ନମସ୍କାର, ଜୟ ଜଗନ୍ନାଥ।